ନିଶ୍ଚିତ ରୂପେ ସାତ୍ୟକୀ ବାବୁ ଜଣେ ଯାହାକୁ କହନ୍ତି ଯୋଦ୍ଧା, ଟ୍ରୁ ଫାଇଟର। କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗର ଫୋର୍ଥ ଷ୍ଟେଜରୁ ସେ ଆସିଛନ୍ତି। ଚଳଚ୍ଚିତ୍ରଟିକୁ ଆମେ ଆରମ୍ଭ କରିଥିଲୁ 2021 ମସିହା ଜାନୁଆରୀ 1ରେ। ତାପରେ ତାକୁ ଗଭର୍ଣ୍ଣର ହାଉସରେ ମଧ୍ୟ ଆମେ ତାକୁ ରିଲିଜ କରିବାକୁ ଯାଇଥିଲୁ। ସେଠି ସେମାନେ ସମସ୍ତେ ବହୁତ ପ୍ରଶଂସା କରିଥିଲେ। କିନ୍ତୁ ଯେତେବେଳେ ଆମେ ପ୍ରେକ୍ଷାଳୟକୁ ନେବାକୁ ଚାହିଁଲୁ, ସାତ୍ୟକୀ ବାବୁଙ୍କୁ ଜଣାପଡ଼ିଲା ଯେ ଫୋର୍ଥ ଷ୍ଟେଜ କ୍ୟାନ୍ସର ଅଛି। ତ ଆମେ ଆଉ କିଛି କରିପାରିନଥିଲୁ। ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ଆମେ ବହୁତ ଡିଷ୍ଟର୍ବ ହେଇଗଲୁ। ଦୀର୍ଘ 4 ବର୍ଷ 5 ବର୍ଷ ବ୍ୟବଧାନ ପରେ ପୁଣି ଥରେ ସମସ୍ତେ ଅଣ୍ଟା ଭିଡ଼ିଛୁ ଏଇ ପରିଚୟକୁ ଗୋଟିଏ ନୂଆ ପରିଚୟ ଦେବାକୁ। ଏଇ ଚଳଚ୍ଚିତ୍ରରେ ଆମେ ବହୁତ ନୂଆ ପିଲାଙ୍କୁ ସୁଯୋଗ ଦେଇଛୁ। ମୁଁ ହେଉଛି ଡିଏଭି ସ୍କୁଲର ଟିଚର। ତ ମୋ ସ୍କୁଲରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ଭିତରେ କିଛି କିଛି ପ୍ରତିଭା ମୁଁ ଦେଖିଥିଲି। ସବୁ ପିଲା ଟ୍ୟାଲେଣ୍ଟେଡ, ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷ ଗୁଣ ଥାଏ। ତା ଭିତରୁ ଶ୍ରେୟା, ବିଭାସ, ଜନ୍ମେଶ, ଏମାନେ ସବୁ ଗୋଟେ ଗୋଟେ ବର୍ନ ଟ୍ୟାଲେଣ୍ଟେଡ ପିଲା ଯାହାକୁ କୁହନ୍ତି। ତ ଯେତେବେଳେ ପରିଚୟର କାଷ୍ଟିଂ କଥା ବାହାରିଲା, ସମସ୍ତେ କହିଲେ ଯେ କୋଉ ଆର୍ଟିଷ୍ଟ ନବା, କୋଉ ଆର୍ଟିଷ୍ଟ ନବା। ବର୍ତ୍ତମାନ ଓଡ଼ିଆ ଦର୍ଶକଙ୍କର ରୁଚି ବଦଳିଲାଣି। ସେମାନେ କାହାଣୀରେ ନାୟକ କିଏ ଆଉ ଦେଖୁନାହାନ୍ତି, ଚଳଚ୍ଚିତ୍ରର କାହାଣୀ କ'ଣ ଦେଖୁଛନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କଲୁ ଏଇ ନୂଆ ପିଲା ଯେଉଁମାନଙ୍କ ଭିତରେ କିଛି ସମ୍ଭାବନାର ନୂତନ ସ୍ୱାକ୍ଷର ଅଛି, ସେମାନଙ୍କୁ ନେଇବୁ। ତ ଶ୍ରେୟା, ବିଭାସ, ଜନ୍ମେଶ, ସେମାନଙ୍କୁ ଆମେ କାଷ୍ଟିଂ କରେଇଲୁ ଆଉ ସେମାନେ ଖୁବ୍ ସୁନ୍ଦର ଭାବରେ ତାଙ୍କର କାମ କରିଛନ୍ତି। ବର୍ତ୍ତମାନ ତ ସେମାନେ ଟିକେ ଟିକେ ବଡ଼ ହେଇଗଲାଣି। ସେତେବେଳେ ଶ୍ରେୟା 10th କ୍ଲାସରେ ପଢୁଥିଲା, ବିଭାସ ଜଷ୍ଟ +3 ପଢୁଥିଲା, ଜନ୍ମେଶ ଷ୍ଟାଣ୍ଡାର୍ଡ 6ରେ ପଢୁଥିଲା। କିନ୍ତୁ ସେମାନଙ୍କ ଭିତରେ ଯୋଉ ଅନ୍ତର୍ନିହିତ ପ୍ରତିଭା ଥିଲା, ତାଙ୍କୁ ଆମେ ଗୋଟେ ନୂଆ ସୁଯୋଗ ଦେଇଛୁ। କାରଣ ଜନ୍ମରୁ କେହି ତ ଷ୍ଟାର ହେଇକି ଜନ୍ମ ହେଇନଥାନ୍ତି ନା। ତାଙ୍କୁ ଆମେ ସମୟ ଆଉ ସୁଯୋଗ ଦେଲେ ସେମାନେ ତାକୁ ପରିପ୍ରକାଶ କରିପାରନ୍ତି। ଆଉ କଥା ରହିଲା, ମଣିଷ ଜନ୍ମରୁ ନୁହେଁ, କର୍ମରୁ ନିଜର ପରିଚୟ ସୃଷ୍ଟି କରିଥାଏ। ମଣିଷ ସମାଜରେ ଆସିଥାନ୍ତି, କିଛି କରିଥାନ୍ତି। ଯିଏ କିଛି କରିକି ଦେଖାନ୍ତି, ସେମାନଙ୍କର ହିଁ ପରିଚୟ ହେଇଥାଏ। ତ ସାତ୍ୟକୀ ବାବୁ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପାଖରେ ଯୋଉ ବିଦ୍ୟା ବୁଦ୍ଧି ଭଗବାନ ଦେଇଛନ୍ତି, ଯୋଉ ସୀମିତ ସ୍ୱଳ୍ପ ଆମ ପାଖରେ ଫାଇନାନ୍ସ କ'ଣ କୁହନ୍ତୁ, ଲୋକବଳ ବହୁତ କମ୍। ତା ଭିତରେ ଆମର କ୍ୟାମେରାମ୍ୟାନ କୁହନ୍ତୁ, ଆମର ପ୍ରଡକ୍ସନ ମ୍ୟାନେଜର କୁହନ୍ତୁ, ଯେତେ କାଷ୍ଟିଂ କ୍ରୁ ଆମର ଅଛନ୍ତି, ସମସ୍ତେ ଆମକୁ ବହୁତ ମାନେ ଫିଜିକାଲି, ମେଣ୍ଟାଲି ସପୋର୍ଟ କରିଛନ୍ତି। ଆଉ ତାଙ୍କର ଦେହ ଖରାପ ପରେ ବି ଆସିକି ଆମ ପାଖରେ ଠିଆ ହେଇଛନ୍ତି। ଆଉ ଏତେ ବର୍ଷ, 5 ବର୍ଷ ବ୍ୟବଧାନ ପରେ ସମସ୍ତେ ପୁଣି ଆଜି ଆମେ ଏକାଠି ହେଇଛୁ, ଏ ପରିଚୟକୁ ପୁଣି ଥରେ ଗୋଟେ ନୂଆ ପରିଚୟ ଦେବା। ଆପଣମାନଙ୍କୁ ବିନୀତ ଅନୁରୋଧ, 22 ତାରିଖ, ମେ 22ରେ ରିଲିଜ ହେବାକୁ ଯାଉଥିବା ପରିଚୟକୁ ନିଶ୍ଚିତ ରୂପେ ଯାଇକି ଫିଲ୍ମ ହଲରେ ଦେଖନ୍ତୁ। ଆ ଦେହରେ ବହୁତ କିଛି ନୀତି ଶିକ୍ଷା ରହିଛି, ଯୋଉଟାକି ଆଜିର ସମାଜ ପାଇଁ ନିହାତି ଜରୁରୀ। ଆପଣମାନେ ଦେଖନ୍ତୁ। ଆଉ ମତେ ଲାଗୁଛି ଯେ ଯୋଉ କଥା ଆମେ ଫିଲ୍ମରେ ବି ଦର୍ଶାଇବାକୁ ଚାହୁଁଛୁ ଯେ ପିଲାଙ୍କୁ ନେଇକି ବହୁତ ଫିଲ୍ମ ହେଇଛି, କିନ୍ତୁ ପିଲାଙ୍କ ପାଇଁ କ'ଣ ହେଇଛି? ଆମର ଗୋଟେ ପ୍ରୟାସ ରହିଛି ଯେ ଛୋଟ ପିଲାମାନେ ନିଜ ପରିବାର ସହିତ ଏଇ ଫିଲ୍ମ କେମିତି ଦେଖିପାରିବେ। ୟଙ୍ଗ ମାସଙ୍କ ପାଇଁ କିଛି ମେସେଜ ରହିଛି, ଛୋଟ ପିଲାମାନଙ୍କ ପାଇଁ ରହିଛି, ସ୍ପେଶାଲି ବାପା ମାଙ୍କ ପାଇଁ ବହୁତ କିଛି ରହିଛି। ନୂଆ ଅନୁଭୂତି, ନୂଆ ସୁଯୋଗ, ଦେଖନ୍ତୁ।
ଷ୍ଟେଜରେ କହୁଥିଲେ ଯେ ଏମିତି ସମୟ ଗୋଟେ ଆସିଲା ଯେ ଚାରି ଚାରିଟା ଗାଡି ବିକ୍ରି କରିଦେଲେ।
ଆଜ୍ଞା। ନିହାତି ଭାବରେ ଆପଣ ଜାଣିଥିବେ, କ୍ୟାନ୍ସର ହେଉଛି ଗୋଟେ ମାରାତ୍ମକ ରୋଗ। ଆମେ ପ୍ରଥମେ ତ ଜାଣିପାରିଲୁନି। ସାତ୍ୟକୀ ବାବୁଙ୍କର କୁ ଅଭ୍ୟାସ, ଏଇଟା ନିଶ୍ଚିତ ରୂପେ ଆପଣମାନେ ମନେ ରଖନ୍ତୁ, କୁ ଅଭ୍ୟାସ ଯୋଉ ଗୁଟକା ଖାଇଲେ ସେ, ତାଙ୍କର ଅନ୍ୟାନ୍ୟ କୌଣସି ବଦ ଅଭ୍ୟାସ ନଥିଲେ ମଧ୍ୟ ଗୁଟକା ସେ ଖାଉଥିଲେ। ନଟ୍ ଖାଲି ଖାଉଥିଲେ, ପାଟିରେ ଜାକିକି ରଖୁଥିଲେ। ତ ତାକୁ କ୍ୟାନ୍ସର ହେଲା। ଯେତେବେଳେ କ୍ୟାନ୍ସର ହେଲା, ଆମେ ଜାଣିପାରିଲୁନି। ଆଉ କ୍ୟାନ୍ସରଟା ବି କ'ଣ କହିଲେ, ରୋଗଟା ଯେତେବେଳେ ଆରମ୍ଭ ହୁଏ କାହାକୁ ଜଣା ପଡ଼େନି। ଆମେ ଯେତେବେଳେ ଜାଣିଲୁ, ସେଟା ଅଲରେଡି ଫୋର୍ଥ ଷ୍ଟେଜକୁ ଚାଲି ଯାଇଥିଲା। ଜୀବନ ଉପରେ ବହୁତ ବିପଦ ଥିଲା। ତ ଆମେ ଇଣ୍ଡିଆର ସବୁଠୁ ଭଲ ଡକ୍ଟର ଯିଏ ଅନିଲ ଡିକ୍ରୁଜ, ସିଏ ଆମକୁ ଦିଲ୍ଲୀ ଆପୋଲୋରେ ଅପରେଟ୍ କଲେ। 18 ଘଣ୍ଟାର ଅପରେସନ ଥିଲା। 18 ଦିନ 20 ଦିନ ପର୍ଯ୍ୟନ୍ତ ସାତ୍ୟକୀ ବାବୁ ଭେଣ୍ଟିଲେଟରରେ ଥିଲେ, ଟ୍ରାକୋଷ୍ଟୋମି ହେଇଥିଲା, କାହାକୁ ଚିହ୍ନି ପାରୁନଥିଲେ, ଜାଣି ପାରୁନଥିଲେ। କହିବାକୁ ଗଲେ ଜୀବନଟା ଗୋଟେ ପାଖରେ ସରିଯିବା ଭଳିଆ ଲାଗୁଥିଲା। ତାପରେ ପୁଣି ବହୁତ ଚେଷ୍ଟା କଲୁ। ଆମର ସେତେବେଳେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସ୍ପେଶାଲି ଆମର ବହୁତ କ୍ରାଇସିସ୍ ଆସିଗଲା। ଘରେ ଯାହା ଆମର ବ୍ୟାଙ୍କ ବାଲାନ୍ସ ଥିଲା, ତାଙ୍କର ଯେତେ ସେଭିଙ୍ଗସ୍, ମୋର ସେଭିଙ୍ଗସ୍, ତା ସହିତ ଗାଡ଼ି ଆମ ପାଖରେ ଚାରି ଚାରିଟା ଥିଲା ଆଜ୍ଞା। ବହୁତ ଲକ୍ଜରିୟସ୍ ଲାଇଫ୍ ଆମେ ମେଣ୍ଟେନ୍ କରୁଥିଲୁ। କିନ୍ତୁ ଯେତେବେଳେ କ୍ୟାନ୍ସର ହେଇଗଲା, ଜୀବନଟା ବଞ୍ଚେଇବା ବହୁତ ଜରୁରୀ ଆଜ୍ଞା। ଆଉ ଗାଡ଼ି ତ ଆସିଯିବ ଯେତେବେଳେ ହେଲେ, କିନ୍ତୁ ଜୀବନଟା ଆଉ ଫେରିବନି। ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଫାଇନାନ୍ସିଆଲି ତାଙ୍କୁ ମୁଁ ଷ୍ଟ୍ରଙ୍ଗ କରିବା ପାଇଁ, ସପୋର୍ଟ କରିବା ପାଇଁ ସବୁ ଗାଡ଼ି ବିକିଦେଲୁ। ଯାହା ପାଖରେ ବ୍ୟାଙ୍କ ବାଲାନ୍ସ ଥିଲା ତାକୁ ଲୁଟେଇ ଦେଲୁ, କିନ୍ତୁ ତାଙ୍କୁ ବଞ୍ଚେଇକି ଆଣିଲୁ। ଆଉ ବର୍ତ୍ତମାନ ସେ ଲଢୁଛନ୍ତି। ଆଉ ବର୍ତ୍ତମାନ ବି ଡକ୍ଟର କହିଛନ୍ତି 5 ବର୍ଷ ଯାଏଁ ତାଙ୍କୁ ଜଗିକି ରଖିବାକୁ। ବର୍ତ୍ତମାନ 3 ବର୍ଷ ହେଇଛି, ଆଉ 2 ବର୍ଷ ବି ଆମକୁ ଜଗିବାକୁ ପଡୁଛି। ପ୍ରତି 3 ମାସରେ ଆମେ ଦିଲ୍ଲୀ ଆପୋଲୋ ଯାଉଛୁ ଚେକଅପ୍ ପାଇଁ। ତାଙ୍କର କେମୋ ରେଡିଏସନ ସରିଯାଇଛି, କିନ୍ତୁ ବର୍ତ୍ତମାନ ପ୍ରତି 6 ମାସରେ ଗୋଟେ ଥର ଲେଖାଏଁ ତାଙ୍କୁ ପେଟ୍ ସିଟି କରିବାକୁ ପଡୁଛି ଯେ ଆଗକୁ ଯେମିତି କିଛି ନ ହବ। ସେଥିପାଇଁ ଆମେ ସଜାଗ ରହିଛୁ। ଭଗବାନ ଅଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଅଛି, ଆଉ ସମସ୍ତଙ୍କର ସହଯୋଗରେ ସିଏ ସୁସ୍ଥ ହେଇକି ନିରୋଗ ରୁହନ୍ତୁ, ବାସ୍ ଏଇଆ ଚାହୁଁଛୁ।